ମାଲକାନଗିରି ମଣ୍ଡିରେ ଦଲାଲ ରାଜ ଉପରେ ଲାଗିବ ଲଗାମ। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କହିଛନ୍ତି, ଚାଷୀ ଧାନ ବିକ୍ରି କରିବାରେ ଅସୁବିଧା କରୁଥିବା ଏବଂ ଚାଷୀଙ୍କ ଶୋଷଣ କରୁଥିବା ଦଲାଲ ଏବଂ ମଣ୍ଡି କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗତକାଲି ଏନେଇ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡିକୁ ଦଲାଲମାନେ କିଭଳି ଧାନ ମଣ୍ଡିକୁ ନିୟନ୍ତ୍ରଣ କରିଛନ୍ତି, ତାର ପ୍ରମାଣ କନକ ନ୍ୟୁଜ୍ ହାତରେ ଲାଗିଥିଲା। କିଏ ଓ କେତେ ଜଣ ଟୋକନ ପାଇବେ ତା ନିର୍ଦ୍ଧାରଣ କରୁଥିଲେ ଦଲାଲ। ଆଉ ଟୋକନ ପିଛା ମୋଟା ଅଙ୍କର ରୋଜଗାର କରୁଛନ୍ତି ଦଲାଲ ଓ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀମାନେ।
ଇଏ ଆପଣଙ୍କର ନ୍ୟୁଜ୍ ଦେଖିଲା ପରେ ଆମେ ଜାଣିପାରିଛୁ କି ଏମିତି ଗୋଟେ ଘଟଣାଟା ହେଇଛି ଆଣ୍ଡ ଏଥିପାଇଁ ଆମେ ସିଏସ୍ଓକୁ ଇନକ୍ୱାରି ପାଇଁ ପଠେଇଛୁ। ସେଠି ଫ୍ୟାକ୍ଟ ଫାଇଣ୍ଡିଂ ହେଲା ପରେ ଆମେ ଦେଖିବୁ କି କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଅଛି। ଯଦି ପ୍ରକୃତରେ କିଛି ଦଲାଲମାନେ ପଶିଛନ୍ତି ଆଉ ତାଙ୍କ ବିରୁଦ୍ଧରେ କିଛି ପ୍ରୁଫ୍ ଆମେ ପାଉଛୁ, ତାହେଲେ ନିଶ୍ଚିତ ରୂପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟବାହୀ କରାଯିବ। ଆଣ୍ଡ ପ୍ରୋକ୍ୟୁରମେଣ୍ଟରେ ମୋତେ ଲାଗୁନାହିଁ କି ସେମିତି କିଛି ସମସ୍ୟା ରହିଥିବ। ଯଦି କିଛି ଦଲାଲମାନେ କେଉଁ ଜାଗାରେ ପଶିଛନ୍ତି, ଆମ ପାଖରେ ଯଦି ସୂଚନା କିଛି ଆସିବ, ଆମେ ଇନକ୍ୱାରି କରିକି ନିଶ୍ଚିତ ରୂପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟବାହୀ କରିବୁ ତା ଉପରେ।
ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ଏନେଇ ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ ଏବଂ ଯେଉଁ ପ୍ରମାଣ ଲାଗିଥିଲା କନକ ନ୍ୟୁଜ୍ ହାତରେ, ଆମେ ତାକୁ ଦେଖାଇଥିଲୁ ଏବଂ ଏହା ଉପରେ ପ୍ରଶାସନ ବର୍ତ୍ତମାନ ସମୟରେ ଏହାକୁ ଗ୍ରହଣ କରିଛି ଏବଂ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି। ତ ଗତକାଲି ଯେଉଁ ମଣ୍ଡିରୁ ଏଭଳି ଅବସ୍ଥାର ଚିତ୍ର ଆସିଥିଲା, ଯେଉଁ ଲୋକମାନେ ଏଭଳି ଦୁର୍ନୀତିଖୋର ଲୋକମାନଙ୍କୁ ଆମେ ସାମ୍ନାକୁ ଆଣିଥିଲୁ, ସେମାନଙ୍କ ବିରୋଧରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ନିଶ୍ଚିତ ଭାବରେ ଯେଭଳି ଭାବରେ ଆମେ ଖବର ପ୍ରସାରଣ କରିଥିଲୁ, ଚାଲାଣଗୁଡ଼ା ମଣ୍ଡିର ଚିତ୍ର ଆମେ ଦେଖାଇଥିଲୁ। ଚାଲାଣଗୁଡ଼ା ମଣ୍ଡିରେ ଯେମିତି ଯେଉଁ ଦଲାଲମାନେ ସକ୍ରିୟ ରହିଛନ୍ତି ଏବଂ ମଣ୍ଡି ପିଛା ଟଙ୍କା ଆଦାୟ କରୁଛନ୍ତି, ପୁରା ମଣ୍ଡିକୁ ନିଜ କବ୍ଜାରେ ରଖୁଥିଲେ ସେମାନେ। କାହାର କାହାର ଟୋକନ ଜେନେରେଟ୍ ହେବ ତାହା ମଧ୍ୟ ସେମାନେ ନିର୍ଦ୍ଧାରିତ କରୁଥିଲେ ଏବଂ ବିଶେଷ କରି ଯେଉଁ ଚାଷୀମାନଙ୍କ ଠାରୁ 1200ରୁ 1300 ଟଙ୍କା ଭିତରେ ସେମାନେ ଧାନ କିଣୁଥିଲେ ଏବଂ ମଣ୍ଡିରେ ସେଗୁଡ଼ିକ 1815 ଟଙ୍କାରେ ବିକ୍ରି କରୁଥିଲେ ଏବଂ ମୋଟା ଅଙ୍କ ରୋଜଗାର କରୁଥିଲେ। ଏହି ଖବର ପ୍ରସାରଣ ପରେ ପୁରା ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ ଏବଂ ମାଲକାନଗିରି ଜିଲ୍ଲାପାଳ ତୁରନ୍ତ କନକ ନ୍ୟୁଜ୍ର ଖବର ପ୍ରସାରଣ ହେବା ପରେ ତୁରନ୍ତ ଯେଉଁ ଯୋଗାଣ ବିଭାଗର ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ରହିଛନ୍ତି, ଦଲାଲ କଥା କୁହନ୍ତୁ କିମ୍ବା କର୍ମଚାରୀ କଥା କୁହନ୍ତୁ କିମ୍ବା ଏସ୍ଏଚ୍ଜିର ମହିଳାମାନଙ୍କର ଯେଉଁ ସମ୍ପର୍କୀୟ କଥା କୁହନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହୁଏତ ଆଜି ସେମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅଧିକାରୀ କିମ୍ବା ଯେଉଁ ସବୁ କର୍ମଚାରୀ, ଯେଉଁ ଦଲାଲମାନେ ଚିତ୍ରରେ ଦେଖାଯାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି କିଛି ସମୟ ପରେ ହୁଏତ ମାଲକାନଗିରି ଥାନାରେ ମାମଲା ରୁଜୁ କରିପାରନ୍ତି ଯୋଗାଣ ବିଭାଗର ଅଧିକାରୀ। ନିଶ୍ଚିତ ଭାବରେ କୁହାଯାଇପାରେ, ମାଲକାନଗିରି ଜିଲ୍ଲାପାଳ ଏହି ପୁରା ଘଟଣାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି ଏବଂ କେବଳ ଚାଲାଣଗୁଡ଼ା ନୁହଁ, ପୁରା ଜିଲ୍ଲାରେ କେମିତି ଦଲାଲମାନଙ୍କର ଯେଉଁ ନେଟୱାର୍କ ସକ୍ରିୟ ରହିଛି ସେମାନଙ୍କୁ ପର୍ଦ୍ଦାଫାଶ କରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ନିହାତି ଭାବେ ଦେବବ୍ରତ, ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ନେଇଛି। ଅନ୍ୟପଟେ ଆମେ ଦେଖିବା, ମଣ୍ଡିରେ ଯେଉଁଭଳି ଭାବେ ପ୍ରତିଦିନ ଖବର ଆସୁଛି ଚାଷୀମାନେ ଦଲାଲମାନଙ୍କର ଶିକାର ହେଉଛନ୍ତି, କେଉଁଠି ସେମାନଙ୍କୁ ଟୋକନ ମିଳୁନି। କିନ୍ତୁ ଆପଣ ଯେଉଁ ମାଲକାନଗିରି ଜିଲ୍ଲା କଥା କହିବା, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ସମୟରେ ଯେହେତୁ ଜିଲ୍ଲା ପ୍ରଶାସନ ଏହି ଘଟଣାକୁ ଗୁରୁତର ସହ ନେଲାଣି, ତ ଚାଷୀମାନେ ମଣ୍ଡିରେ ସେଭଳି ସବୁ ପ୍ରକାର ସୁବିଧା ପାଇପାରୁଛନ୍ତି କି ନାହିଁ, ଟୋକନ ବ୍ୟବସ୍ଥାଠୁ ଆରମ୍ଭ କରି ଧାନ ବିକ୍ରି କରିବା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଦେଖିବେ, ମାଲକାନଗିରି ଜିଲ୍ଲାରେ ଯେଉଁ ଟାର୍ଗେଟ ରହିଛି ସେଇ ଟାର୍ଗେଟ ପାଖାପାଖି ଆଚିଭ୍ କରିସାରିଛି ବୋଲି ଯାହା ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଅନେକ ଗୁଡ଼ାଏ ମଣ୍ଡିରେ ଆପଣ ଦେଖିବେ, ମଣ୍ଡିରେ ଏବେ ମଧ୍ୟ ମାସ ମାସ ଧରି ଧାନ ପଡ଼ି ରହିଛି। ବିଶେଷ କରି ଯେଉଁ ଟୋକନ ଜେନେରେଟ୍ ହେଇପାରୁନାହିଁ କିଛି ଲୋକଙ୍କର ଏବଂ କିଛି ଚାଷୀଙ୍କର ଟୋକନ ଜେନେରେଟ୍ ହେଇସାରିଛି, ତଥାପି କିନ୍ତୁ ସେ ଟୋକନ ଗୁଡ଼ିକ ୱେଭ୍ ଆଉଟ୍ ହେଇସାରିଛି। ଏପରିକି ଅନେକ ଚାଷୀଙ୍କ ସମସ୍ୟା ରହିଛି। ତେବେ ତୁରନ୍ତ ସେଗୁଡ଼ିକ ସମସ୍ୟାର ସମାଧାନ କରାଯିବ ବୋଲି ମାଲକାନଗିରି ଜିଲ୍ଲାପାଳ କହୁଥିଲେ ଏବଂ ବିଶେଷ କରି ଏହି ସମସ୍ୟା ଗୁଡ଼ିକ ଉପୁଜୁଛି ଯେଉଁଭଳି ଭାବରେ ଦଲାଲମାନେ ମଣ୍ଡିକୁ ନିଜ କବ୍ଜାରେ ରଖିଥାନ୍ତି, ପ୍ରକୃତ ଚାଷୀ ସେମାନେ ସୁବିଧା ପାଇପାରୁନାହାନ୍ତି। ଯେଉଁମାନେ ରହିଛନ୍ତି ଦଲାଲ, ତାଙ୍କ ତାଲିକା ଆସୁଛି, ତାଙ୍କର ଟୋକନ ଜେନେରେଟ୍ ହେଉଛି, ତେବେ ପ୍ରକୃତ ଚାଷୀଙ୍କ ଟୋକନ ଜେନେରେଟ୍ ହେଇପାରୁନାହିଁ। ନିଶ୍ଚିତ ଭାବରେ ଏହି ଘଟଣା କନକ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଜିଲ୍ଲା ପ୍ରଶାସନ ପୁରା ମାଲକାନଗିରି ଜିଲ୍ଲାରେ ଗୋଟିଏ ପ୍ରକାର ଆଲର୍ଟ ଜାରି କରିଦେଇଛି। ସମସ୍ତ ମଣ୍ଡିରେ ଅଧିକାରୀଙ୍କୁ ତାଗିଦ କରିସାରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଯୋଗାଣ ବିଭାଗର ଅଧିକାରୀ, ବିଶେଷ କରି ଯେଉଁ ଆଡିସନାଲ ସିଏସ୍ଓ ଏବଂ ସିଏସ୍ଓ ଯେଉଁମାନେ ରହିଛନ୍ତି ସେମାନଙ୍କୁ ତାଗିଦ କରିଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ସେମାନେ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଆପଣ ଦେଖିବେ, ବିଗତ ଦିନମାନଙ୍କରେ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ଅସନ୍ତୋଷ ଲାଗି ରହିଥିଲା, ମଣ୍ଡିରେ ଧାନ ନ ଉଠୁଥିବାରୁ କୋରକୁଣ୍ଡା, ଗୋବିନ୍ଦପାଲି ବିଭିନ୍ନ ସ୍ଥାନରେ ସେମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ବର୍ତ୍ତମାନ ହୁଏତ ଏହି ସମସ୍ୟାର ସମାଧାନ ହେଇଯିବ, ଯେହେତୁ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରାଯିବ ଏବଂ ଦଲାଲମାନଙ୍କୁ ବର୍ତ୍ତମାନ ସାନିଟାଇଜ କରାଯିବ ବୋଲି ଯାହା ଜିଲ୍ଲାପାଳ କହିଥିଲେ। ନିଶ୍ଚିତ ଭାବରେ ଆଗାମୀ କିଛି ଦିନ ଭିତରେ ହୁଏତ ଚାଷୀଙ୍କ ପୁରା ସମସ୍ୟାର ସମାଧାନ ହେଇଯିବ ବୋଲି ଯାହା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ରିମା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ମାଲକାନଗିରିରୁ ସିଧାସଳଖ ଯୋଡ଼ିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।